ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନ କେଉଁଠି ଅଛନ୍ତି ଏବଂ ଆମେ ତାଙ୍କୁ କେଉଁଠାରୁ ଖୋଜି ପାଇପାରିବା? ଭଗବାନ ଏକ ପ୍ରଗାଢ଼ ସନ୍ଦେଶ ସହିତ ଆମକୁ ଆଜି ଆଲୋକିତ କରିଛନ୍ତି। ଭଗବାନ ତାଙ୍କ ଦିବ୍ୟ ସମ୍ଭାଷଣ ମାଧ୍ୟମରେ ଅଗଷ୍ଟ 22 ତାରିଖ 1996 ମସିହାରେ ଉଦ୍ବୋଧନ ଦେଇଛନ୍ତି, ମୁଁ ନିଜକୁ ଶରୀର ଅର୍ଥାତ୍ ଅହଂ ଦେହାତ୍ମା ବୋଲି କହିବା ହେଉଛି ଅଜ୍ଞାନର ପରିଚାୟକ। ଏହା ଦ୍ୱୈତ ଭାବ। ମୁଁ ନିଜେ ଏକ ଆତ୍ମା ଅର୍ଥାତ୍ ଅହଂ ଜୀବାତ୍ମା ବୋଲି କହିବା ହେଉଛି ଯୋଗ୍ୟ ଅଦ୍ୱୈତ ବା ବିଶିଷ୍ଟ ଦ୍ୱୈତ। ନିଜେ ହିଁ ବିଶ୍ୱ ପରିବ୍ୟାପ୍ତ ଅର୍ଥାତ୍ ଅହଂ ପରମାତ୍ମା ବୋଲି କହିବା ହେଉଛି ପ୍ରକୃତ ଅଦ୍ୱୈତ ଭାବ। ଏହି ତିନୋଟି ଉପାଧି ଯଥା ଦେହାତ୍ମା, ଜୀବାତ୍ମା ଏବଂ ପରମାତ୍ମା ଭିତରେ ଆତ୍ମା ହେଉଛି ସାର୍ବଜନିକ। ଦିବ୍ୟତ୍ୱକୁ ଜାଣିବା ପାଇଁ ଜଣେ ନିଶ୍ଚିତ ଭାବରେ ଏହି ତିନୋଟି ଉପାଧି ଉପରେ ଥିବା ପାର୍ଥକ୍ୟକୁ ଜାଣିବାକୁ ପଡ଼ିବ। ଏଠାରେ ଭଗବାନ ଗାୟତ୍ରୀ ମନ୍ତ୍ରର ମଧ୍ୟ ଉଦାହରଣ ଦେଉଛନ୍ତି। ଗାୟତ୍ରୀ ମନ୍ତ୍ରରେ ଥିବା ଶବ୍ଦ ଗୁଡ଼ିକ ଯଥା ଭୂର୍, ଭୁବ ଏବଂ ସ୍ୱ ମଧ୍ୟ ସେହି ଅର୍ଥ ଜଣାଇଥାନ୍ତି। ଭୂର ଅର୍ଥ ଭୂଲୋକ, ଯାହା ପାର୍ଥିବ ଜଗତକୁ ସୂଚାଇଥାଏ। ଏହାକୁ ବସ୍ତୁରେ ପରିଣତ ବୋଲି କୁହାଯାଏ, ଯାହାର ଏକ ରୂପରେଖ ହେଲା ଏହି ମାନବ ଶରୀର। ଭୁବ ଶବ୍ଦଟି ଜୀବନର ନିୟମକୁ ସୂଚିତ କରେ, ଯାହାଦ୍ୱାରା ଶରୀର ଚଳଚଞ୍ଚଳ ହୋଇଥାଏ। ଏଣୁ ଏହାକୁ କମ୍ପନ ବୋଲି କୁହାଯାଏ। ଶରୀର ଏହି କମ୍ପନ ଯୋଗୁଁ ଗତିଶୀଳ ହୋଇଥାଏ। ଏଣୁ ଶରୀର ହେଉଛି ବସ୍ତୁର ଏକ ରୂପାନ୍ତରଣ। ଜୀବନର ନିୟମ ହେଉଛି କମ୍ପନ ଏବଂ ଆତ୍ମା ହେଉଛି ଏହାର ବିକିରଣ। ସ୍ୱ ଅର୍ଥ ତୁମ ଭିତରେ ହିଁ ଏହି ତିନୋଟି ମିଶି ରହିଛନ୍ତି। ତେବେ ତୁମେ ଦିବ୍ୟତ୍ୱକୁ କେଉଁଠାରେ ଖୋଜିବ? କଣ ପାଇଁ ଖୋଜିବ? ଯେଉଁ ଦିନ ତୁମେ ଏହି ସତ୍ୟତାକୁ ଜାଣିପାରିବ, ତୁମେ ଅନୁଭବ କରିପାରିବ ଯେ ତୁମେ ନିଜେ ହିଁ ସବୁ କିଛି। ଅତି ସୁନ୍ଦର କଥାଟିଏ ନା? ଏହି କଥା କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କୁ ଖୋଜିବା ଅର୍ଥ ନିଜକୁ ହିଁ ଖୋଜିବା। ଜୟ ସାଇରାମ।